ହାଇଦ୍ରାବାଦ ସନ୍ଧ୍ୟା ଥିଏଟର ଦଳାଚକଟା ମାମଲାରେ ଚାର୍ଜସିଟ୍ ଦାଖଲ। 100 ପୃଷ୍ଠାର ଚାର୍ଜସିଟ୍ରେ ରହିଛି ଅଭିନେତା ଅଲ୍ଲୁ ଅର୍ଜୁନଙ୍କ ସହ 23 ଜଣଙ୍କର ନାଁ। ପୁଷ୍ପା 2 ପ୍ରିମିୟର ଶୋ ବେଳେ ଦଳାଚକଟାରେ ଯାଇଥିଲା ମହିଳାଙ୍କର ଜୀବନ, ପୁଅ ଥିଲା ଗୁରୁତର। ଜୟରାମଜୀକୁ ନେଇ ଆରମ୍ଭ ହେଲା କଂଗ୍ରେସର ମହା ରାଜନୀତି। ଯୋଜନାରେ କେନ୍ଦ୍ର ରାଜ୍ୟ ଭାଗିଦାରୀକୁ ନେଇ ପ୍ରଶ୍ନ ସହ ମନରେଗା ଉଚ୍ଛେଦ ବିରୋଧରେ ଜାନୁଆରୀ 5ରୁ ଦେଶବ୍ୟାପୀ ବିକ୍ଷୋଭ କରିବ ଦଳ। କଡ଼ା କାଉଣ୍ଟର କଲା ବିଜେପି। ଆଖି ତରାଟିଲା କୁବେର ଫରେଷ୍ଟରଙ୍କର ସମ୍ପତ୍ତି। ସେମିଳିଗୁଡ଼ା ଫରେଷ୍ଟର ନିରଞ୍ଜନ ଶତପଥୀଙ୍କଠୁ ମିଳିଲା ଆୟଠୁ ଅଧିକ 274% ସମ୍ପତ୍ତିର ହିସାବ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ପରେ ଜେଲ୍ ଗଲେ ନିରଞ୍ଜନ। ଶ୍ରୀମନ୍ଦିରରେ କେମିତି ଗଣାଯିବ ମହାପ୍ରଭୁଙ୍କର ରତ୍ନଭଣ୍ଡାର ରତ୍ନ? ପୁରୀରେ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ସରିଲା ମାନସ ମନ୍ଥନ। ଚିଠା ପ୍ରସ୍ତାବ ଉପରେ ହେଲା ପୁଙ୍ଖାନୁପୁଙ୍ଖ ଆଲୋଚନା। ତିନୋଟି ପର୍ଯ୍ୟାୟରେ ରତ୍ନ ଗଣତି ନେଇ ତିଆରି ହୋଇଛି ନୂଆ ଏସ୍ଓପି। ପିୟୁସିସି ଥିବା ଗାଡ଼ିରେ ଫେବୃଆରୀରୁ ଲାଗିବ ଗ୍ରୀନ୍ ଷ୍ଟିକର। ଅନଲାଇନ୍ ସହ ଅଫଲାଇନ୍ରେ ବି ଭରିହେବ ବକେୟା ଚାଲାଣ। ପରିବହନ ବିଭାଗ ଓ ମନ୍ତ୍ରୀଙ୍କ ସୂଚନା। ବର୍ଦ୍ଧିତ ଫାଇନ୍କୁ କୋହଳ ଲାଗି ଚାଲିଛି ତର୍ଜମା। ତେଣେ ସରୁନି ପଲ୍ୟୁସନ ପାଇଁ ଧାଡ଼ି ଯନ୍ତ୍ରଣା। ବିଜେଡିରେ ଥମୁନି ବିଦ୍ରୋହର ଅଖଣ୍ଡ ମହାଭାରତ। ପ୍ରତିଷ୍ଠା ଦିବସରେ ମୌକା ପାଇ ଚୌକା ବାଡ଼େଇଲେ ଅସନ୍ତୁଷ୍ଟ। ମୁନ୍ନା, ପ୍ରଭାତ ଓ ବଦ୍ରିଙ୍କ ବିସ୍ଫୋରଣ ପରେ ଦଳରେ ହଇଚଇ। କ୍ଷମତା ଯାଇଥିଲେ ବି କେମିତି ଥମିନି କନ୍ଦଳ? ବିଭିନ୍ନ ସ୍ଥାନରୁ ଆସୁଛି ଚିତ୍ର। ସୁନା ପରେ ରୂପା ଦର ଶୁଣି ଗ୍ରାହକଙ୍କର କାନ ମୁଣ୍ଡା ଗରମ। ଆଜି ଦିନକରେ କେଜି 20,000 ପାର। ବିଶେଷଜ୍ଞ କହିଲେ, ଡିମାଣ୍ଡ ସପ୍ଲାଇରେ ବାଧା ପ୍ରଭାବ ପଡ଼ିଛି ରୂପା ମାର୍କେଟରେ। ତେଣେ ଅନ୍ତର୍ଜାତୀୟ ବଜାରରେ ଚାନ୍ଦି ଉପରେ ନିବେଶକଙ୍କ ଆଖି।